Defence Research and Development Organisation ଅର୍ଥାତ୍ ଡିଆର୍ଡିଓ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ରହିଛି ପଦବୀର ନାମ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତା ସହିତ ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଯେକୌଣସି ଜବ୍ ଅପଡ଼େଟ୍ ହେଉ କିମ୍ବା ଏଜୁକେସନାଲ୍ ଅପଡ଼େଟ୍ ହେଉ, ପାଇବା ପାଇଁ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ ନୋଟିଫିକେସନ୍। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜ୍ ନମ୍ବର ଆପଣମାନଙ୍କର ରହିଛି ଡିଆର୍ଡିଓ ଏଣ୍ଟ୍ରି ଟେଷ୍ଟ, ଯେଉଁଟାକି 2019 to 20 MTS ପଦବୀ ପାଇଁ ରହିବ। ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି requirement of the 1817 vacancies for the multitasking staff MTS cadre। ତ ଏବେ ଚାଲନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଫିସ୍ ମଧ୍ୟ କ'ଣ ରହିଛି। ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଲେଖାଯାଇଛି ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍। ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ 100 ଟଙ୍କା ରହିବ ଏବଂ ଆପଣମାନଙ୍କର all women, SC, ST and PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଟା ଆପଣମାନଙ୍କର କିଛି ବି ପଇସା ଦେବା ପାଇଁ ପଡ଼ିବନି, ମାତ୍ର ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପେମେଣ୍ଟ ମୋଡ଼ ଆପଣମାନଙ୍କ ପାଇଁ ରହିବ, ଦେଖନ୍ତୁ, online through debit card and କିମ୍ବା ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ, ତ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ରହିଛି 23 ଡିସେମ୍ବର 2019ରେ ଆପଣମାନଙ୍କର ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଆପଣମାନଙ୍କର ସେଇ ଅନୁସାରେ 23 ଜାନୁଆରୀ 2020ରେ ଆପଣମାନଙ୍କର କ'ଣ ହେବ, ଶେଷ ହେବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଟାୟାର 1 ଏକ୍ଜାମ୍ ବା ସିବିଟି ଏକ୍ଜାମ୍, ଯେଉଁଟାକି ଏପର୍ଯ୍ୟନ୍ତ ଆପଣମାନଙ୍କର ନୋଟିଫାଏ ହେଇନି, ତ ନୋଟିଫାଏ ହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି କୁହାଯିବ, ଏଜ୍ ଲିମିଟ୍ ଆପଣମାନଙ୍କର 23 ଜାନୁଆରୀ 2020 ସୁଦ୍ଧା ଆପଣମାନଙ୍କୁ 18ରୁ 18 ବର୍ଷ ହେଇଥିବା ଦରକାର ଏବଂ 25 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର age relaxation is applicable per age rule ଆପଣମାନଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିବ। ତ ଅଫିସିଆଲ ନୋଟିଫିକେସନଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଯଦି କୁହାଯିବ, କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର 10th pass କରିଥିବା ଦରକାର, ତା ସହିତ ଆଇଟିଆଇ ମଧ୍ୟ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି କେଉଁ କାଟାଗୋରୀ ପାଇଁ କେତୋଟି ଅଛି। ଦେଖନ୍ତୁ, ଏସ୍ ସି କାଟାଗୋରୀ ପାଇଁ ଆପଣମାନଙ୍କର ଅଛି 163 ପଦବୀ। ତାପରେ ଦେଖନ୍ତୁ, ଏସ୍ ଟି କାଟାଗୋରୀ ପାଇଁ ଆପଣମାନଙ୍କର 144ଟି ପଦବୀ ରହିଛି। ଓବିସି ପିଲାମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ ତ 503ଟି ରହିଛି ଏବଂ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ରହିଛି 188ଟି ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 849ଟି। ତ ସବୁଠୁ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନେ ଭୁବନେଶ୍ୱର ଏବଂ ବାଲେଶ୍ୱର ମଧ୍ୟରେ ରହିକି, ଓଡ଼ିଶାରେ ରହିକି ଆପଣମାନେ କ'ଣ କରିପାରିବେ, ଚାକିରି କରିପାରିବେ। ଦେଖନ୍ତୁ, ଅଧିକ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ତ ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼ କରିନେବେ। ତା ସହିତ ଏକ୍ଜାମ୍ ସିଲାବସ୍ କ'ଣ ରହିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍ଟି, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଯେତେ ବି ଫ୍ରେଣ୍ଡ ଅଛନ୍ତି ତ ସେୟାର କରିବେ। ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭିଡ଼ିଓରେ ପ୍ରଦାନ କରିବେ ଏବଂ ଯଦି ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।